ନୂଆପଡ଼ା ରାଜନୀତିରେ ବଡ଼ ହଲଚଲ। ପଦ୍ମ ଧରିପାରନ୍ତି ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ରାଜ୍ୟ କାର୍ଯ୍ୟାଳୟରେ ଆଜି ବିଜେପିରେ ମିଶିପାରନ୍ତି। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବା ଚର୍ଚ୍ଚା ଜୋର। ପୁଣି ସୋସିଆଲ ମିଡିଆରେ ନାଁ ନ ନେଇ ପାଣ୍ଡିଆନଙ୍କୁ ତେରେଛା ବାଣ ମାରିଲେ ଶ୍ରୀମୟୀ ମିଶ୍ର। କହ୍ନେଇ ସନ୍ନ୍ୟାସୀ କହି ତାତ୍ସଲ୍ୟ। ଶ୍ରୀମୟୀ ଲେଖିଲେ, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ, ଦଳ ପାଇଁ ସନ୍ନ୍ୟାସୀ ଭାରି ଭୟଙ୍କର। ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ଆହତ ଜଣେ ଯବାନ ଶହୀଦ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତକାଲି ବିସ୍ଫୋରଣରେ ଆହତ ହୋଇଥିଲେ 3 ସିଆରପିଏଫ୍ ଯବାନ। ଦୁଇ ଗୁରୁତରଙ୍କୁ ଆଜି ଏୟାରଲିଫ୍ଟ କରାଯିବ ଦିଲ୍ଲୀ ଏମ୍ସ। କାମାକ୍ଷାନଗର ଅଞ୍ଚଳରେ ବାଘକୁ ନେଇ କୋକୁଆ ଭୟ। କନ୍ତାରିପାଟ ଗାଁ ଜଙ୍ଗଲରେ ଷଣ୍ଢର ମୃତଦେହ ଉଦ୍ଧାର ପରେ ଆତଙ୍କିତ ଲୋକେ। ମହାବଳ ବାଘ ମାରିଥିବା ଅନୁମାନ। 4 ଦିନ ହେଲାଣି ରେଞ୍ଜରୁ ରେଞ୍ଜ ଘୁରି ବୁଲୁଛି। ଲୋକଙ୍କୁ ସଚେତନ କଲା ବନ ବିଭାଗ। ବୈତରଣୀ ନଦୀ ଟାପୁରେ ଫସିଛନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ହିରେଇ ଟାଙ୍ଗିରି ନିକଟରେ ଅଟକିଛନ୍ତି 30 ଟିକିଆ ହାତୀପଲ। ଟାପୁର ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନ ବିଶାଳ ସ୍କୋର ଅଭିମୁଖେ ଭାରତ। ଯଶସ୍ୱୀ ଜୟସ୍ୱାଲଙ୍କ ପରେ ସେଞ୍ଚୁରୀଠାରୁ 20 ରନ୍ ଦୂରରେ ଗିଲ୍। ସାଇ ସୁଦର୍ଶନ 87 ଏବଂ ନୀତିଶ ରେଡ୍ଡି ପିଟିଲେ 43 ରନ୍। ଏବଂ ହାପି ବାର୍ଥଡେ ବିଗ୍ ବି। ଆଜି ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ 83ତମ ଜନ୍ମଦିନ। ଛୁଟୁଛି ଶୁଭେଚ୍ଛାର ସୁଅ। ମୁମ୍ବାଇ ଜଲସା ଘର ଆଗରେ ଫ୍ୟାନ୍ଙ୍କ ଅପେକ୍ଷା। ଅଭିନୟ ଜଗତରେ ତିଆରି କରିଛନ୍ତି ମାଇଲଷ୍ଟୋନ୍।